ଖଡ଼ା ଖଜୁରୀକୁ ଧରେଇବ। ଖଡ଼ା ଖଜୁରୀ ଧରେଇବ। ଘରେ ମୁଁ ବୁଢ଼ୀକି ପଠେଇଦେବି।
ଖାଇବା ପାଇଁ ମୋତେ ଦିଅ ତାକୁ ଖାଇବା ପାଇଁ, ମୁଁ ଖାଇଦେଲି, ମୁଁ ଆଙ୍ଗୁଠି ଖାଇସାରିଲିଣି।
ହଁ, ଦେଖନ୍ତୁ, ଆମର ଯେଉଁ 23 ତାରିଖ ଦିନ ଆମେ 82 ଗୋଟି ଶୁଆ ଆମେ ରିକଭର କରିଥିଲୁ। ତ ସେଥିରେ ଯେଉଁ 2 ଜଣ ଇନଭଲଭମେଣ୍ଟ ଥିଲେ, ତାଙ୍କର ଇନଭେଷ୍ଟିଗେସନ୍ କରିବାରୁ ଆଜି ଆମେ ମାନେ ଖବର ପାଇଥିଲୁ ଗୋଟେ ଯେ ଜଣେ ତାହିର ଅନସାରୀ, ନୂଆ ଗାଁ, ଲାଠିକଟା ଥାନା ଅଞ୍ଚଳର, ସିଏ କିଛି ଶୁଆ ରଖିଛି। ତ ଆମର ଯେଉଁ ଟିମ୍ ଗଲେ, ପ୍ରସନ୍ନ ପ୍ରଧାନ ତତ୍ସହିତ ଅନ୍ୟ ଆମର ମୋବାଇଲ ସ୍କ୍ୱାଡ଼ ଗଲେ। ଗଲା ପରେ ସେଠି ଦେଖିବାକୁ ପାଇଲେ ଯେ ସେଠି 40 ଗୋଟି ଶୁଆ ସିଏ ରଖିଛି। ତ ତାକୁ ଆମେ ଆପ୍ରେହେଣ୍ଡ କଲୁ। ଆପ୍ରେହେଣ୍ଡ କଲା ପରେ ଆଣିକି ପୁଣି ପୁଛତାଛ କଲୁ। ପୁଛତାଛ କଲା ପରେ ଜଣାପଡ଼ିଲା ଯେ ସେଇ ଗ୍ରୁପ୍ର ଏଥିରେ ସିଏ ମଧ୍ୟ ଇନଭଲ୍ଭ ଅଛି। ତ ବେସିକାଲି ଏ ଲୋକଟି ଆମର ଯେହେତୁ ଆମ ଅଞ୍ଚଳର ଏରିଆର, ରାଉରକେଲାର ପାଖାପାଖି ଅଞ୍ଚଳର, ସିଏ ଆମର ଜଙ୍ଗଲ ଏରିଆରୁ ସିଏ କଲେକ୍ସନ୍ କରୁଥିଲା। କଲେକ୍ସନ୍ କରିକି ସିଏ ନିଜ ଘରେ ରଖୁଥିଲା। ରଖିଲା ପରେ ଯେଉଁ 2 ଜଣ ଏବେ ଫେରାର ଅଛନ୍ତି, ଯେଉଁମାନେ ଆକ୍ଚୁଆଲି ରିଏଲ୍ ସ୍ମଗଲିଂ କରୁଥିଲେ, ତାଙ୍କୁ ଏ ସପ୍ଲାଏ କରିବା କଥା। ତ ଯେହେତୁ ସେମାନେ ଏବେ ଫେରାର ଅଛନ୍ତି, ଇଏ ଆଉ ତାଙ୍କୁ ସପ୍ଲାଏ କରିପାରିନି। ତ ତାଙ୍କ ପାଖରୁ ମଧ୍ୟ ଇଏ 10,000 ଟଙ୍କା ଆଡ଼ଭାନ୍ସ ନେଇଥିଲା। ତ ବର୍ତ୍ତମାନ ତାଙ୍କର ସେଇ ଯେଉଁ ବ୍ରେକ୍ଟାକୁ ଆମେ ଭାଙ୍ଗିବା ପାଇଁ ବର୍ତ୍ତମାନ ଚେଷ୍ଟା କରୁଛୁ। ଦେଖନ୍ତୁ, ସେ ବିଭିନ୍ନ ରେଟ୍ ଅଛି, ଯେହେତୁ ତାଙ୍କର ସାଇଜ୍ ଅନୁଯାୟୀ ଡିପେଣ୍ଡ କରୁଛି। ଶୁଆର ସାଇଜ୍କୁ ବେସ୍ କରିକି ସେମାନେ ତାକୁ କିଣିକି ବିକ୍ରି କରୁଥିଲେ। ଏଗୁଡ଼ା ହାର୍ଡ଼ଲି 10 to 15 days ର ହେବ ଯାହା ଜଣା।
ସାର୍, କୋଉଠିକି ଚାଲାଣ କରୁଥିଲେ, କେମିତି କ'ଣ କରୁଥିଲେ?
ସେ ଯେଉଁ 2 ଜଣ ସ୍ମଗଲିଂ ମାନେ ଏବେ ଫେରାର ଅଛନ୍ତି, ତାଙ୍କୁ ଆମେ ଆପ୍ରେହେଣ୍ଡ କଲା ପରେ ଡିଟେଲଟା ଜଣାପଡ଼ିବ ଯେ କେଉଁ କେଉଁ ଅଞ୍ଚଳକୁ ଚାଲାଣ ହେଉଥିଲା। ନାଇଁ, ବେସିକାଲି ଏଇ ସିଜନରେ ଯେହେତୁ ଆମର ଶୁଆର ଏଇଟା ବ୍ରିଡ଼ିଂ ଥାଏ, ତ ଆମେ ଏଇ ବର୍ଷ ତାକୁ ଆମେ ଟାର୍ଗେଟ୍ କରିକି ବର୍ତ୍ତମାନ ଏଇ ଜିନିଷଟାକୁ ଆମେ ଏକ୍ସପୋଜ୍ କରୁଛୁ।
ଟାର୍ଗେଟ
ହଁ, ଦେଖନ୍ତୁ, ଆମେ ବର୍ତ୍ତମାନ ତାଙ୍କର ପ୍ୟାରେଣ୍ଟାଲ କେୟାର ଦିଆଯାଉଛି, ପ୍ରପର୍ କେୟାର ଆମେ ଦେଉଛୁ, ପ୍ରପର୍ ଟାଇମଲି ତାଙ୍କୁ ଫିଡ଼ିଂ ଦିଆଯାଉଛି। ତ ଆମର PCCF ମହୋଦୟଙ୍କ ସହିତ ଆମେ ଆଲୋଚନା କରିଥିଲୁ। ସିଏ କହିଲେ ଆମେ କେୟାର ନେବା ପାଇଁ ଆମକୁ ଇନଷ୍ଟ୍ରକ୍ସନ୍ ଦେଲେ। ବର୍ତ୍ତମାନ ଆମ କେୟାରରେ ଅଛନ୍ତି ଏବଂ ତାଙ୍କର ଯେତେବେଳେ ସେମାନେ ଫୁଲ୍ ଫ୍ଲେଜ୍ ଉଡ଼ିବାର ସକ୍ଷମ ହୋଇପାରିବେ, ତାଙ୍କୁ ଆମେ ନ୍ୟାଚୁରାଲ୍ ଜଙ୍ଗଲରେ ଛାଡ଼ିବୁ ଏବଂ ଯେଉଁଦିନ ଛାଡ଼ିବୁ ଆପଣମାନଙ୍କୁ ମଧ୍ୟ ଆମେ ଇନଭାଇଟ୍ କରିକି ଜଣେଇବୁ।